ବିଜେପି ଏବଂ ବିଜେଡି ମଧ୍ୟରେ କିଏ ଚାହୁଁଛି ମେଣ୍ଟ? ବିଜେଡି କହୁଛି ରାଜ୍ୟର ସ୍ୱାର୍ଥ ପାଇଁ ଯାହା ନିଷ୍ପତ୍ତି ହେବ ନେବାକୁ ପ୍ରସ୍ତୁତ। ମେଣ୍ଟ ଚର୍ଚ୍ଚାକୁ ପୁଣି ଖଣ୍ଡନ କରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଲେ, ଯିଏ ମେଣ୍ଟ ଚର୍ଚ୍ଚା କରୁଛି ସିଏ ହିଁ ତାର ଉତ୍ତର ଦେଇପାରିବ। କଂଗ୍ରେସର ଟିକଟ କସରତ। ଆଜି ଦିଲ୍ଲୀରେ ବସୁଛି ଓଡ଼ିଶା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। 24 ନିର୍ବାଚନ ଟିକେଟ ନେଇ ଆଲୋଚନା। ପ୍ରଦେଶ ଇଲେକ୍ସନ କମିଟି ଅନୁମୋଦନ କରିଥିବା ତାଲିକା ଉପରେ ହେବ ତର୍ଜମା। ସ୍କ୍ରିନିଂ କମିଟି ସୁପାରିଶ ପରେ ସିଇସିକୁ ଯିବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଆଜି ପୁରୀ ଗସ୍ତରେ ଯାଉଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ମୁଖ୍ୟ ଜଷ୍ଟିସ୍ ଅରିଜିତ ପଶାୟତ। ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ଅଳଙ୍କାର ତାଲିକା ପ୍ରସ୍ତୁତି ପାଇଁ 12 ଜଣିଆ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନର୍ଥ ଇଷ୍ଟ ଗସ୍ତ। ଆସାମରେ ପହଞ୍ଚି କାଜିରଙ୍ଗା ନ୍ୟାସନାଲ ପାର୍କରେ ବୁଲିବା ସହିତ ଏଲିଫାଣ୍ଟ ସଫାରି ଏବଂ ଜିପ୍ ସଫାରିରେ ଅଭୟାରଣ୍ୟ ପରିଦର୍ଶନ। ସେପଟେ ଅରୁଣାଚଳ ଯାଇ ଚୀନ ସୀମାନ୍ତ ତାୱଙ୍ଗରେ କରିବେ ସେଲା ଟନେଲର ଉଦ୍ଘାଟନ। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଏକ ଝଟକା। ବିଜେପିରେ ମିଶିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମଧ୍ୟପ୍ରଦେଶର ପୂର୍ବତନ କଂଗ୍ରେସ ମୁଖ୍ୟ ସୁରେଶ ପଚୌରୀ। ଭୋପାଳରେ ବିଜେପି ନେତା ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। କନ୍ଧମାଳ ଜିଲ୍ଲାରେ ପୁଣି ଲାଲ ତାଣ୍ଡବ। ଗୋଛାପଡ଼ା ଥାନା ଗିଡ଼ାପଦର ଗ୍ରାମରେ ଦମ୍ପତିକୁ ମାଓବାଦୀମାନେ ହତ୍ୟା କରିଥିବା ଅଭିଯୋଗ। ଗତକାଲି ରାତିରେ ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠାଇ ଜଙ୍ଗଲକୁ ନେଇଥିଲେ ସନ୍ଦିଗ୍ଧ ମାଓବାଦୀ। ଆଜି ସକାଳେ ଉଭୟଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର। ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟର ତୃତୀୟ ଦିନ 50 ରନ୍ରେ 3 ୱିକେଟ୍ ହରାଇ ଦ୍ୱିତୀୟ ଇନିଂସରେ ବି ସଙ୍କଟରେ ବ୍ରିଟିଶ ବାହିନୀ। ପୂର୍ବରୁ ଆଜି 477 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ।